Everyone, welcome back to my channel Angel Life Madhusmita. So friends, ଆଜି ଆମେ ପଳେଇ ଆସିଛୁ ଆମ କୁଣିଆଣାର ଲାଷ୍ଟ ମେଳା। ଆଜି ପରଠୁ ସରିଯିବ ମେଳା। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଏଠି ସ୍ପ୍ରେଟା ବାକି ଦେଖାଯିବନି। ଦେଖ। ଆରେ ସେଦିନ ଆମେ ଏଇ ନିନି, ମନେ ଅଛି ଆମେ ଯୋଉ ବକ୍ସ ପାଖରେ ବସିକି ଯୋଉ ଅବସ୍ଥା ହେଇଥିଲା ଆମର, ଏ କାନକ ମୋର ପାଗଲା ରୋଗ ଲାଗିଗଲା ଫାଷ୍ଟ, ଜାଣିଛୁ? ହଁ, ସେଇଠିକାର କଥା ହିଁ କହୁଛି। ହଁ, ଦେଖାଯାଉଛି, ଲାଇଟଟା ହାଲକା ହାଲକା ପଡୁଛି। ଲାଇଟଟା ହାଲକା ହାଲକା ପଡୁଛି। ମୁଁ ଏଇ ସାଇଡରୁ ଅଧା ବୁଲିଛି ସେଦିନ, ଅଧା ବୁଲିନି ବେ।
ବାବୁ ଘରେ ଆସିନି।
ଡର ଲାଗୁଛି ଥରେ ଥରେ। ଏଇଠୁକୁ ଯିବା। ସେ ଦୁଇଟା ପାଖକୁ ଯାଇଥିଲି ମୁଁ, ଏଇ ସେଇଟା ଲାଷ୍ଟ ଯାଇନଥିଲି। ସୁଖ ଶାନ୍ତି ସବୁ ମିଟିରେ ମିଶିଗଲା। ଚାଲ। ସେ ଆରଥର ଟିକେ ମାନେ ଷ୍ଟାଚୁଟା ଭଲ କରିଥିଲେ, ଏଇଥର ଟିକେ କମ୍। ବାକି ଏଥର ଯେଉଁ ଆମର ଆସିଥିଲେ କମେଡ଼ିଆନ୍ ପପୁ ପମ୍ପମ୍, କିନ୍ତୁ ବହୁତ ଗଜବ କଲେ, ବହୁତ ମସ୍ତ କଲେ, ବହୁତ ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଫିଲ୍ ହେଲା ବି। ତୁମେ ତାହେଲେ 4 ଦିନ ଧର ବୁଲିଛ, 4 ଦିନ ଯାକ ତାହେଲେ ତୁମେ କି ଗାଇବା କରୁଥିଲ ବେ? କି ଦେଖୁଥିଲ ବେ ହେଲା?
କିଛି ନାହିଁ, ଆମେ ସେପଟକୁ ପଳାଇଲୁ।
ଆସ ତାହେଲେ ଯିବା, ଆସ ଯିବା, ଆସ। ହଁ, ଦେଖ। ଏ ହେଲା ବେ, ଆମକୁ ତ ଏଟା ଦେବେନି ଆଉ, ଯାଇକି ଖାଲି ଦେଖିବୁ ଯାହା। ଏ ମତେ କେତେ କିଲୋ ଓଜନ କରିକି ଯଦି ଦେଇ ଦେଇତେ ଝୁଲ ତ ବହୁତ ବଢ଼ିଆ ହେଇଥାନ୍ତା।
କୁଦି କୁଦି ଚାଲ ପଡ଼େ।
ଏଇ ଛୁଆଟାକୁ ବେଶୀ କ୍ୟୁଟ୍ ଲାଗୁଛି ଏଇଟା। ସିଏ ନା କେମିତି ଉଲ୍ଟିବ ଦେଖ ନା, ବୁଝିଲୁ ଏଲିନା ବେ? ସିଏ ନା କେମିତି ଉଲ୍ଟିବ ଦେଖ ହେଲା, ତାର ଉଲ୍ଟିବା ଷ୍ଟାଇଲଟା ଗୋଟେ ଅଲଗା ପ୍ରକାର। ଏଇ ର ର ର ର ର, ଏଇ ଦେଖ। କାହା ଛୁଆ ତ ଜଣା ନାହିଁ, କିନ୍ତୁ ବହୁତ କ୍ୟୁଟ୍ ଛୁଆଟା। ଯିବା ଚାଲ। ନାଇଁ, ହାତରେ କେତେ ପଡ଼ିଛି ଦେଖ ନା। ସେଟେଲ ହେଇଛ ଦୁଇ ଜଣ ସେଠି, ତିନି ଜଣ ସେଟେଲ ହେଇକି ପଳେଇଲେ, ଆଉ ଏଠି
ସ୍କୁଲ ସାଙ୍ଗ ଗୋଟେ ପାଇଲି।
କାଇଁ ବେ, କାଇଁ? ହଁ, ଚିହ୍ନିଛ ରୁନିକୁ? ଚିହ୍ନିଛ?
ଚାଲ ଚାଲ ଯିବା ଚାଲ।
ଆଜି ହାତୀଟା ବସେଇଛନ୍ତି, ଆଜି ହାତୀଟା ବସେଇଛନ୍ତି, ଆଜି ହାତୀଟା ବସେଇଛନ୍ତି। ଆସ ଆସ।
କୁହନ୍ତି ତୁମେ ତୁମେ କରି।
ସେହି କୁହନ୍ତି ତୁମେ ତୁମେ ବୋଲି, ହେଲେ ସେତିକି ଲୋକ ନାହିଁ। ଆଉ ଥରେ ଯେତେବେଳେ ତୁମେ କହିଦିଅ, ଏତେ ଭଲ ଲାଗିବ। ଆସନ୍ତୁ ସେ ଜାତି ରଜନୀ ଗନ୍ଧା। ବନ୍ଧୁମାନେ ବାହାରେ ବୁଲାବୁଲି କରୁଛନ୍ତି, ଷ୍ଟେଜ ପାଖକୁ ପଳେଇ ଆସନ୍ତୁ, ପ୍ରୋଗ୍ରାମ ଚାଲିଛି।
ଆସ ବେ, ଆସ। ମୁଁ ଭାବୁଥିଲି ଲାଇଟ୍ କହିବ କହିବ।
କାଲକେ ହେଇଛି।
ହଁ। ଆସିକି ନିଜେ ନିଜେ ମାରି ଦଉଛ। ଏବେ ମତେ କାନ୍ଥ ସାଇଡରେ କୁଟିକି ମରେଇଦବ ନା କି ତୁମମାନେ?
ଦେବେ ଉଠା, ଆମର ଗୋଟେ ଫଟୋ ଉଠେଇ ଦେ।
ହଁ, ଉଠେଇଦେବି। କି ମନ୍ଦିର ବାହାରେ? ସେମାନେ ଶୁଣିବାର ତିନି ଥର, ମୁଁ ଶୁଣିବାରେ ପାଞ୍ଚ ଥର କହିଛୁ ପରା। ବେ ପଳେଇବା ସିଆଡ଼େ, ଯିବା, ଖାଇବା। ଆଜି ଦେଖବାନି କି ମେଲୋଡି? ଖାଲି ବୁଲୁଛ ଯେ, ମେଲୋଡି ଦେଖବାନି?
ବଢିଆ ନା।
ଏ ଭଲ ଡାନ୍ସ କରୁଛନ୍ତି ତ, ଟିକେ ଦେଖବା ଚାଲ। ଫୁଲ ହେଇଛନ୍ ବେ, କି ଦେଖୁ ଏ ଫୁଲ ହେଇଛନ୍।
ଆଜି ବଢିଆ ଡାନ୍ସ।
ହେଲି ଆଗରେ ଖାଇଦେବା ଚାଲ, ତାପରେ ଫ୍ରିଡମରେ ପୁରା ଦେଖବା ହେଲା। ଖାଇବା ଟେନସନଟା ଆଗରେ ରଫା ଦଫା କର ନାଇଁ କି? ଖାଇଦେବା ଚାଲ ଆଗରେ, ଦେଖିକି ରଫା ଦଫା ଦେଖି ଦେଖି ଦେବା, ଯେତେବେଳେ ଲେଟ୍ ହବ ପଳେଇବା ନା କି କହୁଛ? ସେଇ ପାଇଁ ପରା ମୁଁ ବେଲ୍ଟ ବାଲା ଚପଲ ପିନ୍ଧେନି ବେ।
କେତେ ଗଳେଇଛି ଦେଖ।
କେତେ ଗଳାଣି ହେଇଛି ହାତ ଆଜି ଗୋଟେ ମାନେ ପାସ୍ ହେଇଯାଇଛି ତ ସେଇ ପାଇଁ।
ବୁରିଗଲା।
କରେଣ୍ଟ ଏ ହେ, ନେବାର ଅଛି ବେ, ଭୁଲି ଯାଇଥିଲି। ଚାଲ ବେ, ଚାଲ ବେ।
ଓହୋ,
ହଁ, ଆମେ ସେଇଆଡ଼େ ଅଛେ, ସେଇ ଦୋକାନରେ ହେଲା। ନା, ଆମେ ଯିବା ସିଆଡ଼େ। ଦେଖୁଥା, ଆମେ ସେଇ ଦୋକାନରେ ଟିକେ ଆସୁଛେ।
ଟଙ୍କାରେ ସେଠି ସବୁ ମିଳୁଛି। ମା ଭେରାଇଟି ଷ୍ଟଲ୍ 10.5 ଟଙ୍କା 15 ଟଙ୍କା।
ଯିବା ନା ଯିବା?
ବିଶେଷ କରି ମନେ ରଖନ୍ତୁ, ଆମ ମା ଭେରାଇଟି ଷ୍ଟଲରୁ ଯାହା ମାତ୍ର ପସନ୍ଦ କରି କିଣିବେ, ତା ଫେରସ୍ତ କିମ୍ବା ବଦଳ ଯାଇପାରିବ ନାହିଁ।
ଭାଇ ଏକା ଯାଅ, ନାଚିକି ପୁରା ଛତୁ ଫୁଟେଇ ସାରିଲେଣି।
ଫୁଟେଇ ଦଉନ।
ମାଲ ମାଣ୍ଡା ହବ, ସବୁ ହବ। ଟୋଟାଲି ଉପରେ ମାଲ ମାଣ୍ଡା ପାଖରୁ ଆରମ୍ଭ କରିକି ଗୁଆ ଘିଅ, ଛେଳି ଘିଅ, ତାପରେ ଟୋଟାଲି ସବୁ ଅଉ ରାଇତା ସେଟା ବି ହବ।
ମାଲ ମାଣ୍ଡା, ବାବା।
ଧନ୍ୟବାଦ। ଟିକେ ଜୋରଦାର ତାଳି ଦିଅ, ଜୋରଦାର ତାଳି, ଜୋରଦାର ତାଳି ହଉ।
ତାଳି ଏଇଠି ମାରିଦିଅ।
ଭାଇ, ଭାଇମାନଙ୍କର ବ୍ୟାଟେରୀ ଚାର୍ଜ କମିଗଲା କି? ଭାଇ, ଟିକେ ଜୋରଦାର ତାଳି ହଉ। କଣ କଲା ସେ? ଏଇପଟେ ଟିକେ ଜୋରଦାର ତାଳି। ଆଉ କିଛି ଭାଇମାନେ ଅଛନ୍ତି, ସେମାନେ ହାତକୁ ପକେଟରେ ଭର୍ତ୍ତି କରି ଛିଡା ହେଇଛନ୍ତି। ଦେଖନ୍ତୁ, ଶୀତ ଲାଗିଲାଣି, କାହିଁକି ତାଳି ମାରିବା? ହଁ କି ନାଇଁ ଭାଇ?
ଶୀତ ଟିକେ ଆଜି କମ ଲାଗୁଛି ନା?
ଭାଇମାନେ
କିଏ କହିଲା ବେ ଝିଅ ସୁନ୍ଦର ନା ପୁଅ ସୁନ୍ଦର? ଅବଭିୟସଲି ଝିଅ ସୁନ୍ଦର।
ଏଇପଟେ ପଚାରିବା, ଝିଅ ସୁନ୍ଦର ନା ପୁଅ ସୁନ୍ଦର?
ଏ ମୁଁ ୱିଦାଉଟ୍ ମେକଅପ୍ରେ ଦେଖେଇଦେବି ମୁଁ ସୁନ୍ଦର ନା ନାଇଁ, ବୁଝିଲୁ? ସେତିକି ଦମ ଅଛି ମୋର। ୱିଦାଉଟ୍ ମେକଅପ୍ରେ ମୁଁ ରୁହେ ସବୁବେଳେ, ମେକଅପ୍ ଏମିତି ହୁଏନି ବେ।
କିଛି କହୁନା, ସେ ଜାଣିଛନ୍ତି ଯେ ସୁନ୍ଦରୀ ନୁହନ୍ତି। ହଁ କି ନାଇଁ? ଟିକେ ଜୋରଦାର ତାଳି ହଉ।
ଝିଅ ସୁନ୍ଦର, ପୁଅ ସୁନ୍ଦର କିଏ କହିଲା?
କଣ କଲା ସେ? ଆକ୍ଚୁଆଲି ସତ କଥାଟା ଆଜ୍ଞା, ଗୋଟେ ଝିଅ ଆଉ ପୁଅ ଯଦି ଶୋଇଥିବେ, ତାକୁ ଡାକିଦେବ, ଗୋଟେ ପାର୍ଟି ଯିବାର ଅଛି, କିଏ ଆଗେ ରେଡି ହେଇକି ବାହାରିବ, ଝିଅ ନା ପୁଅ? ସେ ଟୋଟାଲି ଉଠିବ, ମୁହଁରେ ଟିକେ ପାଣି ମାରିଦେଇକି, ଫେସ୍ ଲଭଲି ଟିକେ ଲଗେଇ ଦେଇକି କହିବ ରେଡି। ହଁ କି ନାଇଁ? ଦର୍ଶକ ଦର୍ଶକ, ସେ ମାର ମମତାକୁ ହୃଦୟରେ ହୃଦୟଙ୍ଗମ କରି ଆପଣମାନଙ୍କ ଭିତରୁ ମାଙ୍କ ଉଦ୍ଦେଶ୍ୟରେ ଏକ ଗୀତ।
ମନେ ରଖିবেন, ଜିନିষ কেনার পর দোকানদারের
ଦର୍ଶକ ବନ୍ଧୁ, ସମସ୍ତେ ଜୋରଦାର ତାଳି ଦେଇ, ଜୋରଦାର ତାଳି ହଉ ଟିକେ ମାଙ୍କ ପାଇଁ, ଟିକେ ଜୋରଦାର ତାଳି ହଉ। ଯୋଉମାନେ ମାଙ୍କୁ ଭଲ ପାଉଛନ୍ତି, ତାଙ୍କ ପାଇଁ ଟିକେ ଜୋରଦାର ତାଳି ହଉ। ବର୍ତ୍ତମାନ ଅନୁରୋଧ କରିବି ମା ଜଣେ
জিনিসপত্র মা ଭେରାଇଟି ଷ୍ଟଲ୍।
ବର୍ତ୍ତମାନ ଖିଆ ଚାଲିଛି ଚାଉମିନ। ତ ବର୍ତ୍ତମାନ ମୁଁ ବାପା ସହ ଚାଲିଲି ଘର। ଆଜିର ମେଲୋଡ଼ି ନାଇଟ୍ ଆଉ ଆଜିର ଏନ୍ଜୟମେଣ୍ଟ ଏତିକି ଥିଲା। ତ ବାପା ମୋତେ ନେଇ ଆସିଲେ ଆଉ ମୋର ସାଙ୍ଗମାନେ ସବୁ ପଛରେ ଆସୁଛନ୍ତି। ତ ଆଜିର ଥିଲା ଏତିକି, ସରିଲା ଆମର କାଳୀପୂଜା। ବର୍ତ୍ତମାନ ଆମର ଚାଲି ଆସିଲା ଜଗଦ୍ଧାତ୍ରୀ। ଜଗଦ୍ଧାତ୍ରୀ ବହୁତ ଜଲ୍ଦି ପହଞ୍ଚିଲା। ତ ଆକୁ ଏବେ ନେକ୍ସଟ ଏନ୍ଜୟ କରିବା। ତ ଆପଣମାନେ ଦେଖିଲେ ଆଜିର ବ୍ଲଗ୍। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ଯେଉଁମାନେ ବର୍ତ୍ତମାନ ମୋ ଚ୍ୟାନେଲରେ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟି ପ୍ରେସ୍ କରିଦେବେ। ତ thanks for watching, bye.